ଆମକୁ ଖବର ସାଙ୍ଗେ ସାଙ୍ଗେ ଦେଲା ଭିତରେ ଆମେ ଆସିଲୁ, ଗାଡ଼ି ସାଇରନ୍ କରି ବସ୍ ବାଟରେ ସବୁ ଆସିଲା ବେଳକୁ ବସ୍, କାର୍, ଅଟୋ, ବାଇକ୍ ବାଲା ସବୁ ବହୁତ ଜାମ୍ କରୁଛନ୍ତି ଆଜ୍ଞା। ତାଙ୍କୁ ପାଟିତୁଣ୍ଡ କରି ଆସିକି ବହୁତ ଶୀଘ୍ର ଆସି ପହଞ୍ଚିଲୁ। ପହଞ୍ଚି ତ ଆପଣମାନେ ଦେଖିଲେ, ଆପଣ ଉପସ୍ଥିତିରେ ସଡନ୍ ଆମେ କାମ କାର୍ଯ୍ୟ କଲୁ। ଏବେ ବି କାର୍ଯ୍ୟ ଯାଉଛି। ଗୋଟେ ଗାଡ଼ିର ପାଣି ସରିଯିବା ପୂର୍ବରୁ ଆମେ ଆଉ ଗୋଟେ ଗାଡ଼ି ଆମେ ମଗେଇଦେଲୁ, ଆଉ ଗୋଟେ ଆସିକି ଗାଡ଼ି ବି ଆମର କାମରେ ଲାଗିଲାଣି।
ସେ ଜଙ୍ଗଲ
କଜ ଅଫ ଫାୟାର କଣ ଭାବୁଛନ୍ତି?
ସାର୍, ଆମେ ତ କେହି ପଚାରିନୁ, ଏବେ ବର୍ତ୍ତମାନ ପଚାରିବୁ। ତାଙ୍କୁ ଯିଏ ଉପସ୍ଥିତ ଥିଲେ ତାଙ୍କୁ ପଚାରିଲା ପରେ ସେମାନେ କ'ଣ କହିବେ କ'ଣ ଜାଣିବୁ। ଆମେ ତ ଆଜ୍ଞା ଆସିକି କାର୍ଯ୍ୟରେ ବ୍ୟସ୍ତ ଅଛୁ ନା।
ସେ ଯୋଉ
ହଁ, ଏବେ ଆଜ୍ଞା ନିଆଁ କଣ୍ଟ୍ରୋଲ ଅଛି।
ସେ ଗଛ ବୁଦାରେ ବି ନିଆଁ ଲାଗିଯାଇଥିଲା, ତାକୁ
ସେ ନିଆଁ ସବୁ ସମ୍ପୂର୍ଣ୍ଣ ନିଆଁକୁ ଆମେ କଣ୍ଟ୍ରୋଲ କରିବୁ। ଯିବୁ ଦରକାର ପଡ଼ିଲେ ଆଉ ଗୋଟେ ଗାଡ଼ି ବି ଆମେ ମଗେଇକିରି ସମ୍ପୂର୍ଣ୍ଣ ପାଣିକି ଲିଭାଲିଭି।
କିଛି ଅନୁମାନ କରୁଛନ୍ତି?
ନାଇଁ ସାର୍, ଆମେ ତ ଅନୁଭବ କିଛି କରିନୁ, ପଚାରିବୁ। ପଚାରିଲା ପରେ ପବ୍ଲିକ ଯେଉଁମାନେ ଉପସ୍ଥିତ ଥିଲେ ପ୍ରଥମରୁ ସେମାନଙ୍କୁ ପଚାରିଲେ ସେମାନେ ଯଦି କହିବେ କ'ଣ କ'ଣ ଉପସ୍ଥିତ ଥିଲେ, କେଉଁ ତା ଭିତରେ ଲୋକ ଥିଲେ କି କୌଣସି କାରଣ ଯୋଗୁଁ ଲାଗିଲା, ତାପରେ ଆଜ୍ଞା ଆମେ କାରଣଟା ଜାଣିବୁ। କିନ୍ତୁ ଏବେ ଆମେ କୌଣସି କାରଣ ଜାଣିନୁ ଆଜ୍ଞା।
କେବଳ ବସ୍ ନା ପେରିଫେରି ଏରିଆ ବି ଲାଗିଛି?
ନାଇଁ ସାର୍, ବସ୍ଟି ଲାଗିଛି, ଆଉ ଗୋଟେ ଗଛ ଲାଗିଛି, ଗୋଟେ ଛୋଟ କେବିନ୍ଟି ବି ଲାଗିଛି ଆଜ୍ଞା। ଏବେ ନିଆଁଟା 80% ଆୟତ୍ତ ହେଇଗଲାଣି, ଆଉ ଗୋଟେ ଗାଡ଼ି ଆସିଗଲାଣି, ଆମର ନିଆଁ ବି ଲାଗିଲାଣି। ଯଦି ଦରକାର ପଡ଼ିବ ଆମେ ଆଉ ଗୋଟେ ଦୁଇ ତିନିଟା ଗାଡ଼ି ଲଗେଇକିରି ବି ନିଆଁଟା ସମ୍ପୂର୍ଣ୍ଣ ଆୟତ୍ତ କରି ଆମେ ଯିବୁ ଆଜ୍ଞା।
ଏ ବସ୍ଟା ତାର ଆଇଡିଲ ଆସିକି ଗାଡ଼ିଟା ରୁଟ୍ରେ ଆସିକି ଏଇଠି ରଖେ, ଆଉ ଛାଇ ଜାଗାରେ ରଖିଛି। ସରକାରଙ୍କର ରଖିବା ପାଇଁ ଜାଗା କୋଉଠି ନାହିଁ, ସରକାର ଜାଗା ଦେଇନାହାନ୍ତି। ସେ ଛାଇ ତଳେ ରଖିଥିଲା। ଆଉ ଛାଇ ତଳେ ଏଠି ତ ବହୁତ ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ସବୁ କରୁଛନ୍ତି ରାସ୍ତା କଡ଼ରେ। ଆଚ୍ଛା, ତା ଗାଡ଼ିକି ପକେଇ ଦେଇଛନ୍ତି, ଆଉ କ'ଣ ଗାଡ଼ିଟା ଜଳିଗଲା, ଆଉ କ'ଣ?
ମାନେ ଲାଗୁଛନ୍ତି ଏଇ ଯୋଉ ଦୁର୍ବୃତ୍ତମାନେ ସିଗାରେଟ ଫିଗାରେଟ ଆଣିକି।
ଆଉ କ'ଣ କେମିତି ନିଆଁ କେମିତି ଲାଗିବ?
ଆଜ୍ଞା, ଏ ଗାଡ଼ି କ'ଣ ଆଜି ଯାଇଥିଲା କୁଆଡ଼େ?
ଆଜି ରୁଟ୍ରେ ଆସିକି ଠିଆ ହେଲା, ରୁଟ୍ରେ ଆସିକି ଠିଆ ହେଇକି ତାର ଯାଇଥିଲା କୁଆଡ଼େ, ଷ୍ଟାଫ୍ ଯାଇଥିଲା, ଛାଇରେ ଥୋଇ ଯାଇଛନ୍ତି ଖିଆପିଆ କରିବା ପାଇଁ। ଆଉ କ'ଣ ଗାଡ଼ିଟାକୁ ଜଗିକି ବସିବେ କି?
ଆଜ୍ଞା, କୋଉ ବସ୍ ନା କ'ଣ?
ନିଆଁ ପୁଲପୁଲ ଆଜ୍ଞା।
ବସ୍ଟା ସବୁଦିନ ଏଠି ଥୁଆ ହୁଏ, ଥୁଆ ହେଇଛି। ହଠାତ୍ ଖବର ପାଇଲୁ ନିଆଁ ଲାଗିଗଲା। ଏଠି ତ ଏ ଏରିଆ ଭିତରେ ବହୁତ ଆଜ୍ଞା ଗଞ୍ଜେଇ ଟାଣୁଛନ୍ତି, ଆଉ ଗଞ୍ଜେଇ ନିଆଁରୁ ଲାଗିଛି ବୋଲି ମୁଁ ବିଶ୍ୱାସ କରୁଛି।
ମାନେ ଯୋଉ
ସରକାରଙ୍କର ଏଇଭଳିଆ ଅବହେଳା ଯଦି ଲୋକ ଥାନ୍ତା ଅସୁବିଧା ହେଇଥାନ୍ତା।
ଆଜ୍ଞା।
ସାଇଡରେ ବି ଗଛ ଫଛ ଅଛି, ସବୁ ନିଆଁ ଲାଗିଗଲା।
ହଁ, ତ ସେଇ ଗାଡ଼ି ନିଆଁରୁ ପତ୍ର ଗୁଡ଼ାକ ପଡ଼ିକି ଶୁଖିକି ରହିଥିଲା, ତାରି ଉପରେ ପକେଇ ଦେଇଛନ୍ତି ବୋଧେ ଡିଆସିଲି ବା ସିଗାରେଟ ଗୁଳା କି ଗଞ୍ଜେଇ ଗୁଳା, ଜଳିଲା। ସେଇ ପତ୍ରରୁ ଧରିକି ସବୁଆଡ଼େ ନିଆଁ ଲାଗିଗଲା।
ସେପଟେ ଆମର ମାନେ ବସ୍ ଷ୍ଟାଣ୍ଡ ବି ତିଆରି ହେଉଛି। ଆଉ ଏତେ ଡେରି ହେଲେ ଲୋକ ଏଠି କିଏ ରହିଥାନ୍ତେ, ଅସୁବିଧା ହେଇଥାନ୍ତା ନା, ଲୋକଙ୍କ ଜୀବନ ଚାଲିଯାଇଥାନ୍ତା। ତ ପ୍ରାୟ ଲୋକ ଏଇଠି ରେଲୱେ ଷ୍ଟେସନ ବି ଅଛି, ଟ୍ରେନ୍ ବି ଅଛି, ଲୋକ ପ୍ରାୟ ଯିବା ଆସିବା ବି କରୁଛନ୍ତି। ଯଦି କ'ଣ ଅସୁବିଧା ହେଇଥାନ୍ତା, ଜୀବନ ଚାଲିଯାଇଥାନ୍ତା, କ'ଣ ହେଇଥାନ୍ତା?
କେମିତି ନିଆଁ ଲାଗିଛି ଭାବୁଛନ୍ତି?
ଗଞ୍ଜେଇ ଫଞ୍ଜେଇ ଖାଇକି ପକେଇଥିବେ ପ୍ରାୟ ଏଠି ସବୁ ଗଞ୍ଜେଇ ଫଞ୍ଜେଇ, ସିଗାରେଟ୍ ଫିଗାରେଟ୍, ମଦ ଫଦ ପିଇକି ବୁଲୁଛନ୍ତି। ଯେ ଲୋକଙ୍କ ଜୀବନ ଯାଇଥାନ୍ତା, କିଏ ତା ଦାୟୀ ହେଇଥାନ୍ତା? ସିଏ ବସ୍ କଣ୍ଡକ୍ଟର, ସିଏ ତାର ଲୋକ ଡ୍ରାଇଭର ଏଠି ଛାଇରେ ଥୋଇ ଦେଇ ଯାଇଛି। ଯଦି ଜୀବନ ଯାଇଥାନ୍ତା କ'ଣ ଅସୁବିଧା ହେଇଥାନ୍ତା? କିଏ ଦାୟୀ ହେଇଥାନ୍ତା ତା ପାଇଁ? ତ ସରକାରଙ୍କର ଏଇଟା ଅବହେଳା ରହୁଛି। ତ ବସ୍ ରଖିବା ପାଇଁ ଏକ୍ସଟ୍ରା ଜାଗା ରଖନ୍ତୁ। ଏଇଟା ଭିଡ଼ ବି ହେଉଛି, ପ୍ରବଳ ଆକ୍ସିଡେଣ୍ଟ ବି ହେଉଛି ଏଠି।